କର୍ମାରେ ଯେଉଁ ବି ଜିନିଷ, ଯେଉଁ କଣ୍ଟେଣ୍ଟ ଦେଖେଇଛନ୍ତି ଅନୁପମ ପଟ୍ଟନାୟକ, ଯେଉଁ କଣ୍ଟେଣ୍ଟ ଦେଖେଇଛନ୍ତି, ଇଏ କରିଛନ୍ତି, ସମୟ ଆପଣ କହିପାରିବେ କି ମୁଁ ତାଙ୍କ ଦ୍ୱାରା ବି ଇନଫ୍ଲୁଏନ୍ସ କି ଯାହା ହଉ ଇଣ୍ଡଷ୍ଟ୍ରି କିଛିଟା ନୂଆ ଜିନିଷ ସେ କଲେ, କିଛିଟା ନୂଆ ଜିନିଷ ଆଣିଲେ, କିଛି ନୂଆ ଟ୍ରେଣ୍ଡ ଆଣିଲେ। ସେଇଠି ମନ୍ମୟକୁ ଦେଖିଛି ମୁଁ। ଏଇଟା କହିପାରିବି, ମୁଁ ତାଙ୍କର ଆକ୍ଟିଂଟାକୁ ସେଇଠି ଜଷ୍ଟିଫାଏ କରିଛି କି ହଁ, ଇଏ ଭଲ ଆକ୍ଟିଂ କରୁଛନ୍ତି, ଭଲ କରିପାରିବେ। ଏମିତି ନାହିଁ କି ଓନ୍ଲି because of କର୍ମାର ଫେମ୍ ପାଇଁ ମୁଁ ତାଙ୍କୁ ନେଇଗଲି କି ମୋତେ ଗୋଟେ ଫ୍ରି ଅଫ୍ କଷ୍ଟ ଫେମ୍ ମିଳିଯିବ। ମୋତେ ତାଙ୍କର ସେଠି ଯେଉଁ ଆକ୍ଟିଂଟା ଥିଲା, ସେ ଆକ୍ଟିଂଟା ମୋତେ ଇମ୍ପ୍ରେସ୍ କରିଥିଲା ସମୟ, ସୋ that ମୁଁ ତାଙ୍କୁ ନେଇଛି କହିପାରିବି।
ଭାଇ, କର୍ମ ଫିଲ୍ମ ଦେଖିଛନ୍ତି?
ଆଜ୍ଞା।
ତ ସେଇ ୱେରୁ ମନ୍ମୟକୁ ନେଇଛନ୍ତି?
ଦେଖନ୍ତୁ, ନୋ ଡାଉଟ୍ କର୍ମା ଗୋଟେ ରିଭେଲେସନ୍ ଥିଲା ଆମ ଇଣ୍ଡଷ୍ଟ୍ରି ପାଇଁ। କର୍ମାରେ ଯେଉଁ ବି ଜିନିଷ, ଯେଉଁ କଣ୍ଟେଣ୍ଟ ଦେଖେଇଛନ୍ତି ଅନୁପମ ପଟ୍ଟନାୟକ, ଯେଉଁ କଣ୍ଟେଣ୍ଟ ଦେଖେଇଛନ୍ତି, ଇଏ କରିଛନ୍ତି, ସମୟ ଆପଣ କହିପାରିବେ କି ମୁଁ ତାଙ୍କ ଦ୍ୱାରା ବି ଇନଫ୍ଲୁଏନ୍ସ କି ଯାହା ହଉ ଇଣ୍ଡଷ୍ଟ୍ରି କିଛିଟା ନୂଆ ଜିନିଷ ସେ କଲେ, କିଛିଟା ନୂଆ ଜିନିଷ ଆଣିଲେ, କିଛି ନୂଆ ଟ୍ରେଣ୍ଡ ଆଣିଲେ। ସେଇଠି ମନ୍ମୟକୁ ଦେଖିଛି ମୁଁ। ଏଇଟା କହିପାରିବି, ମୁଁ ତାଙ୍କର ଆକ୍ଟିଂଟାକୁ ସେଇଠି ଜଷ୍ଟିଫାଏ କରିଛି କି ହଁ, ଇଏ ଭଲ ଆକ୍ଟିଂ କରୁଛନ୍ତି, ଭଲ କରିପାରିବେ। ଏମିତି ନାହିଁ କି ଓନ୍ଲି because of କର୍ମାର ଫେମ୍ ପାଇଁ ମୁଁ ତାଙ୍କୁ ନେଇଗଲି କି ମୋତେ ଗୋଟେ ଫ୍ରି ଅଫ୍ କଷ୍ଟ ଫେମ୍ ମିଳିଯିବ। ମୋତେ ତାଙ୍କର ସେଠି ଯେଉଁ ଆକ୍ଟିଂଟା ଥିଲା, ସେ ଆକ୍ଟିଂଟା ମୋତେ ଇମ୍ପ୍ରେସ୍ କରିଥିଲା ସମୟ, ସୋ that ମୁଁ ତାଙ୍କୁ ନେଇଛି କହିପାରିବି।
ଆଚ୍ଛା, ମନ୍ମୟଙ୍କର ଆକ୍ଟିଂ ତ ଆପଣ କର୍ମରେ ଦେଖିଲେ, ପାୟଲିଆଙ୍କର ଇନଷ୍ଟାଗ୍ରାମରେ ଆକ୍ଟିଂ ଦେଖିଛନ୍ତି ତ?
ପାୟଲିଆଙ୍କର ଇନଷ୍ଟାଗ୍ରାମରେ ଦେଖିଛି, ପ୍ଲସ୍ ତାଙ୍କର ଭିଡ଼ିଓଜ୍, ଗୋଟେ ମ୍ୟୁଜିକ୍ ଭିଡ଼ିଓ ଥିଲା, ଯେଉଁଟାକି ମୋତେ ଡାଇରେକ୍ଟର ରାହୁଲ ଦେଖେଇଥିଲେ। ମୋତେ ବେଟର୍ ଲାଗିଥିଲା କି ହଁ, ସେ କରିପାରିବେ ବୋଲି।
କୋଉଠି କୋଉଠି ଗୀତଟି ସୁଟିଂ କରିଛନ୍ତି ଆଉ 4 ଦିନ ଯେହେତୁ କରିଛନ୍ତି, କୋଉଠି?
ଗୀତ ଆପଣଙ୍କର ସୁଟିଂ ହେଇଛି ବାରିପଦା, ଉଦଳା ଆଉ ସେ ଯେଉଁ ଆମର ୱାଟରଫଲ୍ଟା ଅଛି, ସେଇଟା ଗୋଟେ ମାନେ ଆକ୍ଚୁଆଲି ବହୁତ, ଆପଣ ଚାହିଁଲେ ଆମର BTS ଯେତେବେଳେ ଆସିବ ଆପଣ ଦେଖିପାରିବେ। ସେ ୱାଟରଫଲ୍ର ନାଁଟା ଆକ୍ଚୁଆଲି ସେମିତି କିଛି ନାହିଁ। ଆମକୁ ବହୁତ ଚାଲିକି ଯିବାକୁ ପଡ଼ିଥିଲା, ଏବାଉଟ୍ 5-6 କିଲୋମିଟର ଟ୍ରେକ୍ସ ଥିଲା। ଟ୍ରେକ୍ କରିକି ସେ ଭିତରେ ଯାଇକି ଆମେ ସୁଟ୍ କରିଛୁ। ଆପଣ ଦେଖିବେ, BTSରେ ଦେଖିବେ କେତେ କଷ୍ଟରେ ଆମେ ସେ ଡ୍ରାଏ ସେଠିକି କ୍ୟାରି କରିବା, ସେ ଯେଉଁ ମାନେ ଯେଉଁ ପ୍ରପ୍ସ ଗୁଡ଼ା ଥିଲା, ସେ ପ୍ରପ୍ସ ସେଠିକି କ୍ୟାରି କରିବା ବହୁତ କଷ୍ଟ ହେଇଥିଲା ଆମକୁ। ବଟ୍ ଗୋଟେ ସେ ଲୋକେସନଟା ସେତେ ଭଲ ଥିଲା, ଆମକୁ ଏତେ ଇମ୍ପ୍ରେସ୍ କରିଥିଲା କି ଆମେ ସେଠିକି ଯାଇକି କରିଥିଲୁ ସୁଟ୍।